ମୁଁ ଜମା କହିବିନି। ମାମା, ଆଜି ନା ଆମ ମ୍ୟାଡ଼ାମ ବହୁତ ସୁନ୍ଦର ଦିଶୁଥିଲେ, କେତେ ସୁନ୍ଦର। ମୋତେ ନା ଭାରି ଇଚ୍ଛା ଅଛି ତାଙ୍କୁ ଟିକେ ଯଦି ବାହା ହେଇଯାନ୍ତି ନା, ବାପା ଯେମିତି ତମକୁ ବାହା ହେଇଛନ୍ତି, ମୁଁ ସେମିତି ମ୍ୟାମକୁ ବାହା ହେବି। ନାଇଁ ନାଇଁ, ମୁଁ କିଛି ଶୁଣିବିନି, ମୁଁ ବାହା ହେବି, ବାହା ହେବି, ବାହା ହେବି। ଯା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ସେଲ୍ଫିନା ମିଡ଼ିଆର ଜଣେ ବ୍ରାଣ୍ଡ ଆମ୍ବାସାଡର। ଏହାକୁ ଛାଡ଼ିଦେଲେ ସେ ଜଣେ ଆକ୍ଟର ଏବଂ ମଡେଲିଂ କରିବାକୁ ମଧ୍ୟ ଭଲ ପାଆନ୍ତି ଏବଂ 2022ର ମିଷ୍ଟର ଇଣ୍ଡିଆ ଟାଇଟେଲ୍ ମଧ୍ୟ ସେ ହାତେଇ ସାରିଛନ୍ତି। ଆସନ୍ତୁ, ସେ ହେଉଛନ୍ତି ଅମରୀଶ ମହାନ୍ତି, ଯିଏକି ଆଜିର ଅତିଥି ଏବଂ ସେ ବହୁତ ଭଲ ପେପର ଆର୍ଟ କରନ୍ତି। ସେ ପେପରରେ ବିଭିନ୍ନ ଡ୍ରେସ୍ ତିଆରି କରନ୍ତି, ତାକୁ ଛାଡ଼ିକି ବିଭିନ୍ନ ଅର୍ଣ୍ଣାମେଣ୍ଟସ୍ ବି ଭଲ ତିଆରି କରନ୍ତି। ଏବଂ ଆଜି ଦେଖନ୍ତୁ, ସେ ବର୍ତ୍ତମାନ ଗିଫ୍ଟ କରିଛନ୍ତି ମୋତେ, ଯାହାକି ପେପର ବ୍ରେସଲେଟ୍ ଆପଣ ଦେଖିପାରୁଥିବେ। ଆଉ ଆସନ୍ତୁ, ତାଙ୍କ ବିଷୟରେ ବହୁତ କିଛି ଜାଣିବା। ପ୍ରଥମେ ଅମରୀଶ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ମଧ୍ୟ ଶୁଭେଚ୍ଛା, ଶୁଭକାମନା। ବହୁତ ଭଲ ତ ନିଶ୍ଚିତ ଭାବରେ ଅଛି ଜଗନ୍ନାଥଙ୍କ ଦୟାରୁ। ଆଉ thanks Bhaskar TV, ଯେହେତୁ ମୋତେ ସୁଯୋଗ ଦେଇଛି ଆପଣଙ୍କର ଇଣ୍ଟରଭ୍ୟୁରେ। So many many thanks.
ଯେତେବେଳେ ଆପଣ 2022ର ମିଷ୍ଟର ଇଣ୍ଡିଆ ୱିନର ହାତେଇଲେ ଟାଇଟେଲ୍, କେମିତି ଥିଲା ସେ ମୁହୂର୍ତ୍ତ? ଯେହେତୁ ସାର୍ ମହାରାଷ୍ଟ୍ରରେ ହେଇଥିଲା, ଆପଣ ଯାଇଥିଲେ, ଟିକେ ସେ ବିଷୟରେ ଟିକେ ସେୟାର କରନ୍ତୁ।
ତାର ମୁହୂର୍ତ୍ତ ତ ବହୁତ ସୁଖଦ ଥିଲା। ସେଇଟା ତା ବର୍ଣ୍ଣନା କରିବା ତା ପାଇଁ ମୋ ପାଇଁ ଭାଷା ବି ନାହିଁ। ଆକ୍ଚୁଆଲି ବହୁତ ଖୁସି ଲାଗେ, ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ର ପିଲା, ତେଣୁ ଏଇ ଜାଗାରେ ପହଞ୍ଚିକି ମୁଁ ଗୋଟେ ସୁନାମ ଅର୍ଜନ କରିବି, ଓଡ଼ିଶା ପାଇଁ ନାଁ ରଖିବି, ସେଇଟା ତ ମୋ ପାଇଁ ଗୋଟେ ବହୁତ ଗର୍ବର କଥା ସତ ଆଉ ବହୁତ ଖୁସି ମଧ୍ୟ ଲାଗେ। ଆଉ ମୋ ପରିବାର ମଧ୍ୟ ବହୁତ ଖୁସି ହୁଅନ୍ତି। ଆଉ ସେଥିରେ ବହୁତ ଅଗଣିତ ଦର୍ଶକ ବନ୍ଧୁ ମଧ୍ୟ ମୋତେ ସାଥ ଦେଇଛନ୍ତି ଆଉ ସପୋର୍ଟ ବି କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ଆପଣମାନଙ୍କ ସାମ୍ନାରେ।
ଆପଣ ଏହାରି ଭିତରେ ଭଲ ଜବ୍ ବି କରୁଛନ୍ତି ଏବଂ ଆପଣ କଳା ପ୍ରତି ଅଧିକା ରୁଚି ଅଛି। ପ୍ରକୃତରେ ଘରେ କି କଳାରେ ଥିଲେ କି, ଯାହାଫଳରେ କି ଆପଣ ଆକ୍ଟିଂ କରିବା ପାଇଁ ଚିନ୍ତା କଲେ?
ସେଇଟା ତ ନିଶ୍ଚିତ ଭାବରେ କଳା କେଉଁଠି ନା କେଉଁଠି କାହା ପାଖରେ ଲୁଚିକି ଅଛି। ବେସିକାଲି ମୋ ମା ହେଉଛି ମୋର ପ୍ରେରଣା ଆଉ ମୋ ମାଆଙ୍କ ପାଖରେ ବହୁତ କିଛି କଳାର ଗୁଣ ଅଛି, ଯେଉଁଟାକି ସିଏ ବହୁତ କ୍ରାଫ୍ଟ କ୍ରିଏଟିଭିଟି କରନ୍ତି, ଯେଉଁଟାକି ୱେଷ୍ଟେଜ୍ ଗ୍ରୁପରୁ କ୍ରାଫ୍ଟ କ୍ରିଏଟିଭିଟି କରନ୍ତି। ସେଇଟା ହିଁ ମୋ ଉପରେ ବହୁତ ଛାପ ପକାଇଛି। ଏମିତି ତ ପିଲାବେଳୁ ମୁଁ ଡ୍ରଇଂ ଶିଖୁଥିଲି, ବାବା ମୋତେ ଟ୍ରେନିଂ ଦେଉଥିଲେ। ଆଉ ସେସବୁକୁ ଶିଖିଲା ପରେ ଧୀରେ ଧୀରେ ମୋ କ୍ଲାସମେଟ୍ ହଉ, ମୋ ସାଙ୍ଗ ହଉ, ସେମାନେ ଯେଉଁ କ୍ରିଏଟିଭିଟି କରନ୍ତି ସେଥିରୁ ମୋତେ ପ୍ରେରଣା ମିଳେ। ଆଉ ମାଆଙ୍କର ପ୍ରେରଣା ବେଶୀ। ମା ମୋର ବହୁତ କିଛି କରନ୍ତି, ଯେଉଁଠି ଘରେ ଦେଖିବେ ଫଟୋ ଫ୍ରେମ୍ ହେଲା, କୌଣସି ଡିଜାଇନିଂ ହେଲା, ଏସବୁ ଉପରେ ସେ କାମ କରନ୍ତି। ଡ୍ରେସ୍ ଡିଜାଇନିଂ ଉପରେ ବି କାମ କରନ୍ତି। ତେଣୁ ତାକୁ ଦେଖି ଦେଖି ମୁଁ ବି ଧୀରେ ଧୀରେ ଅନୁପ୍ରାଣିତ ହେଇକି ମୁଁ ସେଗୁଡ଼ାକ କ୍ରିଏଟ୍ କରିଛି, କରିକି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ସେଇଟା ହିଁ ମୋ ପାଇଁ ବହୁତ କିଛି ବଡ଼ ଆଚିଭମେଣ୍ଟ ଅଛି, ଯେଉଁଟା thanks କହିବି ମୋ ମାଆଙ୍କୁ।
ଅମରୀଶ, ଆପଣ ହେଉଛନ୍ତି ଜଣେ ଫ୍ୟାସନ୍ ଡିଜାଇନର, କିନ୍ତୁ ଆପଣ ଫ୍ୟାସନ୍ ଡିଜାଇନିଂ କୋର୍ସ କରିନାହାନ୍ତି, କିନ୍ତୁ ଏତେ ସବୁ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଅଛି। କେବେ ଭାବିଥିଲେ କି ଏମିତି କରୁ କରୁ ଆପଣଙ୍କର ଏ ଡିଜାଇନ ପ୍ରତି ଇଣ୍ଟରେଷ୍ଟ ହେଲା? କାହିଁକିନା ଆପଣ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କି ବିଭିନ୍ନ ଶାଢ଼ୀରେ ବିଭିନ୍ନ ପ୍ରକାର ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍ତି, ଡିଜାଇନ ବିଭିନ୍ନ ଭେରାଇଟିର କରିଛନ୍ତି। କାହାଠୁ ଏସବୁ ଶିଖିଲେ?
ଦେଖିବାକୁ ଗଲେ ଫ୍ୟାସନ୍ ଡିଜାଇନିଂ ଉପରେ ତ ମୋର କୌଣସି ଏଜୁକେସନ୍ ଟ୍ରେନିଂ ମୁଁ ନେଇନି, କିନ୍ତୁ ଯେହେତୁ ମା ଏସବୁ ଘରେ କରନ୍ତି ଆଉ ମୁଁ ଯେହେତୁ ପିଲାବେଳୁ ଆର୍ଟ କରିବାର ମୋର ନିଶା ଥିଲା ଆଉ ଆକ୍ଟିଂ କରିବାଟା ଗୋଟେ ବଡ଼ ନିଶା ଥିଲା ମୋର, ସେଥିପାଇଁ ମୁଁ ଯାଜପୁରରେ ମୋର ବାପା ମୋତେ ଆଡ଼ମିସନ୍ କରାଇଥିଲେ ଯେଉଁଠିକି ଆର୍ଟ ସ୍କୁଲରେ। ସେଠି ଆର୍ଟ କଲାବେଳେ ଆର୍ଟ ଶିଖିବା ସହିତ ଡ୍ୟାନ୍ସ ବି ଟ୍ରେନିଂ ନେଉଥିଲି। ଡ୍ୟାନ୍ସ ଆଉ ଆର୍ଟ ଦୁଇଟାଙ୍କ ଆଟ୍ ଏ ଟାଇମ୍ ଚାଲିଥିବା ଭିତରେ ଧୀରେ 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 ମଡ଼େଲିଂ ଆଉ ଆପଣଙ୍କର କ୍ରାଫ୍ଟ କ୍ରିଏଟିଭିଟି ଉପରେ ମାଆଙ୍କଠୁ କିଛି ପ୍ରେରଣା ପାଇଲା ପରେ ସେଗୁଡ଼ାକ ହାତେଇଥିଲି। ଆଉ ହାତେଇଲା ପରେ ଆଜି ସେଗୁଡ଼ା ବହୁତ କିଛି ବହୁତ ଇଚ୍ଛା ହେଉଛି କରିବା ପାଇଁ ଆଉ କରିକି ବି ମଧ୍ୟ ଆଜି ଆପଣମାନଙ୍କ ସମ୍ମୁଖରେ ଦେଖେଇ ପାରିଛି।
ନିହାତି ଆମେ ଆପଣଙ୍କ ଠାରୁ ଗୋଟିଏ ସୁନ୍ଦର ଆର୍ଟଟି ଦେଖିବା, କାହିଁକିନା ବହୁତ ସାରା ଭିଡ଼ିଓ ମଧ୍ୟ ଆପଣ କମେଡ଼ିରେ ଦେଖେଇଛନ୍ତି ୟୁଟ୍ୟୁବରେ। ଆମେ ସେଗୁଡ଼ା ଟିକେ ଆଉ ଥରେ ଟିକେ ମନେ ପକେଇଦେବା।
ନିଶ୍ଚିତ। ତାକୁ ଛାଡ଼ିଲା ପରେ ଆଜିକାଲି ତ ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ବିଭିନ୍ନ ପ୍ରକାର ଚ୍ୟାନେଲ୍ ଆସୁଛି, ଯେଉଁଟାକି ଆକ୍ଟିଂର ବେଶ ସୁଯୋଗ ମିଳୁଛି। ସେଥି ଭିତରୁ ମୁଁ ତିନୋଟି ଚ୍ୟାନେଲ୍ ବର୍ତ୍ତମାନ କାମ କରୁଛି, ଯେଉଁଟାକି ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡ଼ ଆଉ ବର୍ଷା ଭିଜନ୍ ଆଉ ଅନନ୍ୟା ବୋଲି ଗୋଟେ ଚ୍ୟାନେଲ୍ ଅଛି। ସେଥିରେ ମୁଁ ଯେଉଁଟାକି ଆପଣଙ୍କର ବେସିକାଲି ଏବେ ବହୁତ ଆଦୃତ ଅଛି, ଦେଖିବେ ୟଙ୍ଗ ଜେନେରେସନ୍ ଥ୍ରୁରେ କମେଡ଼ି ଆକ୍ଟିଂ, ସେଗୁଡ଼ାକ କରୁଛି। ତା ସହିତ ଶିକ୍ଷଣୀୟ ଟାଇପ୍ର ଯେଉଁ ଆପଣଙ୍କର ଭିଡ଼ିଓ ଆସୁଛି, ଟେଲିଫିଲ୍ମ, ସେଗୁଡ଼ାକ ବି ମଧ୍ୟ ମୁଁ କରୁଛି। ଆଉ କିଛି ଆଡ଼୍ ମଧ୍ୟ ସୁଟ୍ କରିଛି। ଆଉ ଆଲବମ୍ ବି ମୋର କିଛି ଅଛି, ଭଜନ ଆଲବମ୍ ଅଛି ଆଉ ଆଧୁନିକ ଆଲବମ୍ ବି ଅଛି। ଆଉ ହିନ୍ଦୀର ଡାଇରେକ୍ସନ୍ ମୁଁ ବି ଦେଇଛି ହିନ୍ଦୀ ଆଲବମ୍ର, ଯେଉଁଟାକି ପୁନେ ମହାରାଷ୍ଟ୍ରରେ ସୁଟିଂ ହେଇଥିଲା। ଏସବୁ ଜିନିଷ ବହୁତ କିଛି ଅଛି। ଆଉ ସେଇ ଜିନିଷ ଗୁଡ଼ାକ ମୋତେ ପ୍ରଫେସନାଲି ମୁଁ ଯଦିଓ ନେଇନାହିଁ, କିନ୍ତୁ ମୁଁ ସୁଯୋଗରେ ଅଛି, ଯଦି କୌଣସି ଗୋଟେ ଭଲ ପ୍ଲାଟଫର୍ମ ମୋତେ ମିଳନ୍ତା, ହୁଏତ ମୋର ଏ ଯେଉଁ କ୍ରିଏଟିଭିଟିଟାକୁ ଆଉ ଟିକେ ବେଶୀ ଡେଭଲପ୍ କରିପାରନ୍ତି। ସେଇଟା ଗୋଟେ ବଡ଼ ଆଶା ମୋର।
ଆମେ ନିହାତି ଆପଣଙ୍କ ଠାରୁ ଗୋଟେ ଆକ୍ଟିଂ ଦେଖିବାକୁ ଚାହିଁବୁ।
ନିଶ୍ଚିତ। ଆକ୍ଟିଂ ଦେଖିବାକୁ ଗଲେ ମୋର ମନେ ଅଛି, ମ୍ୟାଟ୍ରିକ୍ ଫେଲ୍ ବୋଲି ଗୋଟେ ମୋର ଗୋଟେ ଷ୍ଟୋରି ଥିଲା, ଯେଉଁଟାକି ମୁଁ ଗୋଟେ ଲୋଲା କ୍ୟାରେକ୍ଟର କରିଥିଲି, ଯେଉଁଟାକି ମାନେ ମାଇଣ୍ଡରେ ମ୍ୟାଚିଓର୍ଡ ନୁହଁ, କିନ୍ତୁ ସେ ପଢ଼ୁଛି ମ୍ୟାଟ୍ରିକ୍।
ବହୁତ ଥର ମ୍ୟାଟ୍ରିକ୍ ଦେଲା ପରେ ବି ସେ ଫେଲ୍ ହେଇଯାଉଛି, କରିପାରୁନି। ତାର ଯଦି କହିବେ ଆକ୍ଟିଂ, ମୁଁ ଗୋଟେ ଛୋଟ କରିକି ଦେଖେଇ ପାରିବି।
ମୁଁ ଜମା କହିବେନି ମାମା, ଆଜି ନା ଆମ ମ୍ୟାଡ଼ାମ ବହୁତ ସୁନ୍ଦର ଦିଶୁଥିଲେ, କେତେ ସୁନ୍ଦର। ମୋତେ ନା ଭାରି ଇଚ୍ଛା ହେଉଛି ତାଙ୍କୁ ଟିକେ ଯଦି ବାହା ହେଇଯାନ୍ତି ନା, ବାପା ଯେମିତି ତମକୁ ବାହା ହେଇଛନ୍ତି, ମୁଁ ସେମିତି ମ୍ୟାମ୍କୁ ବାହା ହେବି। ନାଇଁ ନାଇଁ, ମୁଁ କିଛି ଶୁଣିବିନି, ମୁଁ ବାହା ହେବି, ବାହା ହେବି, ବାହା ହେବି। ଯା।
ବହୁତ ବଢ଼ିଆ ଅଭିନୟ ଆପଣଙ୍କର। ଘରେ କିଏ କିଏ ଅଛନ୍ତି ଆପଣଙ୍କ ଘରେ ଏବଂ କେତେ ଆପଣଙ୍କ କାମକୁ କେତେ ସପୋର୍ଟ କରନ୍ତି?
ଘରେ ବାବା ଆମର ଟିଚରସିପ୍ କରୁଥିଲେ, ଏବେ ତ ଟିଚରସିପ୍ ରିଟାୟାରମେଣ୍ଟ କଲେଣି, କାଫି ଏଜ୍ ବି ତାଙ୍କୁ ହେଲାଣି। ତେଣୁ ମାଆଙ୍କର ତ ବର୍ଷେ ହେଲା ଏକ୍ସପାୟାର ହେଇଛନ୍ତି। ତେଣୁ ଯାହା ବି ହଉ, ଘରେ ମୋର ବାପା, ମୋ ମିସେସ୍, ମୋର ପିଲାମାନେ ମଧ୍ୟ ମୋର ଗୋଟେ ପୁଅ, ଗୋଟେ ଝିଅ, ଆଉ ମୋ ଭାଇମାନେ, ଦୁଇ ଭାଇ ଦୁଇ ଭଉଣୀ। ଦୁଇ ଭଉଣୀ ତ ମ୍ୟାରେଡ଼, ଆଉ ଦୁଇ ଭାଇ, ଭାଉଜ, ପୁତୁରା ଝିଆରୀ ସମସ୍ତେ ଅଛନ୍ତି। ଆଉ ସମସ୍ତେ ଜଏଣ୍ଟ ଫ୍ୟାମିଲି ଆମେ ବିଲଙ୍ଗସ୍ କରୁ, ସୋ ପୁରା happy family.
You are a modeler. ଆପଣ ମଡେଲିଂ ବି କରନ୍ତି ଏବଂ ବିଭିନ୍ନ ଫଟୋସ୍ ମଧ୍ୟ ଯାହା ଆମେ ଦେଖିଲୁ। ଏଥିପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ? କେବେ ଭାବିଥିଲେ କି ମୁଁ ଏଇ ଲାଇନରେ କ୍ୟାରିୟର କରିବି କି କେମିତି ଇଚ୍ଛା ହେଲା ମଡେଲିଂ କରିବା ପାଇଁ?
ପିଲାବେଳୁ ତ ଯେଉଁ ମୁଁ କହିଲି, ଆର୍ଟ କରୁଥିଲି ଆଉ ଆକ୍ଟିଂ ଫାକ୍ଟିଂ ସବୁ, ଯେଉଁଟାକି ଗାଁ ମାନଙ୍କରେ ଛୋଟ ଛୋଟ ଡ୍ରାମା ହୁଏ କି ସ୍କୁଲ ମାନଙ୍କରେ କମ୍ପିଟିସନ୍ ହୁଏ, ସେସବୁରୁ ଭାଗ ନିଏ। ସେସବୁରୁ ଭାଗ ନେଲା ପରେ ମୋର ଟିଚର୍ସ ମାନେ ହୁଅନ୍ତୁ କି ମୋର ସାଙ୍ଗମାନେ ହୁଅନ୍ତୁ, ସେମାନେ ସେତେବେଳେ କୁହନ୍ତି କି ତୁ ଟିକେ ମଡ଼େଲିଂ ଉପରେ କାମ କର କି ଏସବୁ ଜିନିଷକୁ ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେଲା କି ଆମ ଓଡ଼ିଶାରୁ ଏମିତି କେହି ନାହାନ୍ତି ଯେଉଁଟାକି ଏସବୁ ଉପରେ କାମ କରୁଛନ୍ତି, ତେଣୁ ତା ଉପରେ ଟିକେ ଫୋକସ୍ ଦେଲେ ବେଟର୍ ହେବ। ତେଣୁ ମୋତେ କେଉଁଠି ନା କେଉଁଠି ଟିକେ ଉଙ୍କି ମାରୁଥିଲା। ତେଣୁ ସେମାନଙ୍କର ଉତ୍ସାହ ଯୋଗୁଁ ମୁଁ ସେ ଜାଗାରେ ପାଦ ଥୋପିଲି ଆଉ ସକ୍ସେସ୍ ମଧ୍ୟ ହେଇଛି।